ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାନ୍ ଟ୍ୟୁବ୍କୁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ନେଇଯିବି ମହୀଶୂର ସ୍ଥିତ ଥିବା ବୃନ୍ଦାବନ ଗାର୍ଡ଼େନକୁ ଏବଂ ଆପଣଙ୍କୁ ଦେଖେଇବି ସେଠାରେ ହେଉଥିବା ୱାଟର ଶୋକୁ। ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ମହୀଶୂର ପ୍ୟାଲେସ୍ ଏବଂ କ୍ୟାଥୋଲିକ୍ ଚର୍ଚ୍ଚ ବିଷୟରେ। ଯଦି ଆପଣ ସେ ଭିଡ଼ିଓ ମିସ୍ କରିଛନ୍ତି, ତାହେଲେ ତଳେ ଡିସ୍କ୍ରିପସନ୍ ବକ୍ସକୁ ଯାଇ ସେଠାରେ ଥିବା ଲିଙ୍କକୁ କ୍ଲିକ୍ କରି ଦେଖିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ ଏବଂ ସେୟାର କରିବେ ଏବଂ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଲାଟେଷ୍ଟ ଅପଡ଼େଟ୍ ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ ଦେଖିବା ବୃନ୍ଦାବନ ଗାର୍ଡ଼େନ୍ ଏବଂ ସେଠାରେ ହେଉଥିବା ୱାଟର ଶୋକୁ। ସୋ ଫ୍ରେଣ୍ଡ, ମୋ ସହିତ ମୋ ଫ୍ରେଣ୍ଡ ଗୌରବ, ଯିଏକି ବାଙ୍ଗାଲୋରରୁ ଆସି ମହୀଶୂରରେ ପହଞ୍ଚିଥିଲେ, ଉଭୟ ଡିସାଇଡ଼୍ କଲୁ ଇଭିନିଂରେ ବୃନ୍ଦାବନ ଗାର୍ଡ଼େନ୍ ଯିବା ପାଇଁ, କାରଣ ଇଭିନିଂରେ ସେଠାରେ ଲାଇଟିଂ ଶୋ ହୁଏ, ଯାହାଫଳରେ ଯାହାକୁ ଦେଖିବାକୁ ବହୁତ ଲୋକ ଆସନ୍ତି, ଭିଡ଼ ବି ଜମେ ଏବଂ ବହୁତ ସୁନ୍ଦର ମଧ୍ୟ ଦେଖାଯାଏ। ତେଣୁ ଆମେ ଡିସାଇଡ଼୍ କରିଥିଲୁ ଯେ ଗାର୍ଡ଼େନକୁ ଆମେ ଇଭିନିଂରେ ହିଁ ଯିବୁ। ମହୀଶୂରରୁ ବୃନ୍ଦାବନ ଗାର୍ଡ଼େନ୍ ଯିବାକୁ ହେଲେ ଆପଣଙ୍କୁ ସିଟି ବସ୍, ଟ୍ୟାକ୍ସି ଏବଂ ରେଣ୍ଟରେ ବାଇକ୍ ଆରାମସେ ମିଳିଯିବ। ତେଣୁ ଆମେ ଡିସାଇଡ଼୍ କଲୁ, ଯେହେତୁ ଇଭିନିଂ ଏବଂ ମହୀଶୂର ସିଟିରୁ 20 କିଲୋମିଟର ଦୂର, ତେଣୁ ଆମେ ଡିସାଇଡ଼୍ କଲୁ ଯେ ଆମେ ବାଇକ୍ରେ ହିଁ ଯିବୁ। ଆମେ ଯେଉଁ ହୋଟେଲରେ ରହୁଥିଲୁ, ସେଇ ହୋଟେଲର ଜଷ୍ଟ ତଳେ ବାଇକ୍ ଗୁଡ଼ିକ ରେଣ୍ଟରେ ଦିଆଯାଉଥିଲା। ବାଇକ୍ରେ ରେଣ୍ଟ ନେବାକୁ ହେଲେ ଆପଣଙ୍କୁ ପ୍ଲେ ଷ୍ଟୋରରେ ଏକ ଆପ୍ଲିକେସନ୍ ଡାଉନଲୋଡ଼୍ କରି ବାଇକ୍କୁ ବୁକ୍ କରିବାକୁ ପଡ଼ିବ। ବାଇକ୍ର ରେଣ୍ଟ ପର୍ କିଲୋମିଟର 3 ଟଙ୍କା ଏବଂ ଘଣ୍ଟାକୁ 30 ଟଙ୍କା ଦେବାକୁ ପଡ଼ିବ ଏବଂ ଏଥିରେ ପେଟ୍ରୋଲ ଇନକ୍ଲୁଡ଼ ହେଇଥାଏ। ତେବେ ଚାଲନ୍ତୁ ଯିବା ବୃନ୍ଦାବନ ଗାର୍ଡ଼େନ୍। ମହୀଶୂରର ସବର ବସ୍ ଷ୍ଟାଣ୍ଡରୁ ବୃନ୍ଦାବନ ଗାର୍ଡ଼େନ୍ 22ରୁ 23 କିଲୋମିଟର। ତେଣୁକରି ଆମେ ସର୍ଟକଟ୍ ଯିବା ପାଇଁ ଗୁଗୁଲ୍ ମ୍ୟାପ୍ର ସାହାରା ନେଇଥିଲୁ, ଯାହାଫଳରେ କି ଆମେ ମାତ୍ର 18 କିଲୋମିଟର ଭିତରେ ବୃନ୍ଦାବନ ଗାର୍ଡ଼େନରେ ପହଞ୍ଚି ପାରିଥିଲୁ। ମହୀଶୂର ସିଟିରେ ଟ୍ରାଫିକ୍ ନିୟମ ବହୁତ ଷ୍ଟ୍ରିକ୍ଟ ଏବଂ ଏଠା ଲୋକ ମଧ୍ୟ ଟ୍ରାଫିକ୍ ନିୟମକୁ ମାନିକି ଚଳିଥାନ୍ତି। ବର୍ତ୍ତମାନ ଆମେ ବୃନ୍ଦାବନ ଗାର୍ଡ଼େନରେ ପହଞ୍ଚି ଯାଇଛୁ। ବୃନ୍ଦାବନ ଗାର୍ଡ଼େନର ଏଣ୍ଟ୍ରି ଟିକେଟ୍ ପାଇଁ ବୟସ୍କଙ୍କ ପାଇଁ 50 ଟଙ୍କା ଏବଂ ଛୋଟ ପିଲାଙ୍କ ପାଇଁ 10 ଟଙ୍କା ଧାର୍ଯ୍ୟ କରାଯାଇଛି। ବୃନ୍ଦାବନ ଗାର୍ଡ଼େନ କୃଷ୍ଣରାଜ ସାଗର ଡ୍ୟାମର ତଳେ ଅବସ୍ଥିତ। ଏବେ ଚାଲନ୍ତୁ ଭିତରକୁ ଯିବା ଏବଂ ୱାଟର ଶୋ ଦେଖିବା। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଦର୍ଶକ ଏହି ଗାର୍ଡ଼େନକୁ ଦେଖିବା ପାଇଁ ଆସିଥାନ୍ତି ଏବଂ ସନ୍ଧ୍ୟା ସମୟରେ ୱାଟର ଶୋ ଦେଖିବା ପାଇଁ ଏଠାରେ ଭିଡ଼ ବହୁତ ହୋଇଥାଏ। ଲେଫ୍ଟ ସାଇଡ଼ରେ ଦେଖିପାରୁଥିବେ, ଏହା ହେଉଛି କୃଷ୍ଣରାଜ ସାଗର ଡ୍ୟାମର ତଳ ଭାଗ, ଯେଉଁଠାରେ ପାଣି ରହିଛି ଏବଂ ସେଠାରେ ବୋଟିଂର ମଧ୍ୟ ବ୍ୟବସ୍ଥା ରହିଛି। ଆପଣ ଚାହିଁଲେ ରାତିରେ ମଧ୍ୟ ବୋଟିଂର ସୁବିଧା ନେଇପାରିବେ। ଆମେ ପହଞ୍ଚିଲା ବେଳକୁ ୱାଟର ଶୋର ଅଲରେଡ଼ି ଗୋଟେ ଶୋ ସରିସାରିଥାଏ, ତେଣୁ ଆମକୁ କିଛି ସମୟ ପର୍ଯ୍ୟନ୍ତ ସେଠାରେ ଅପେକ୍ଷା କରିବାକୁ ପଡ଼ିଲା।
ಕಾವೇರಿಯ ಮಡಿಲಲ್ಲಿ ನಗುವೆ. ಕಲ್ಲಾದರೆ ನಾನು ಬೇಲೂರಿನ ಗುಡಿಯಲ್ಲಿ ಇರುವೆ, ಮಣ್ಣಾದರೆ ನಾನು ಕೋಲಾರದ ಮಣ್ಣಲ್ಲಿ ಬೆರೆವೆ.
ಕಾವೇರಿಯ ಮಡಿಲಲ್ಲಿ ನಗುವೆ. ಕಲ್ಲಾದರೆ ನಾನು ಬೇಲೂರಿನ ಗುಡಿಯಲ್ಲಿ ಇರುವೆ, ಮಣ್ಣಾದರೆ ನಾನು ಕೋಲಾರದ ಮಣ್ಣಲ್ಲಿ ಬೆರೆವೆ. ಹೂವಾದರೆ ನಾನು ಮೂಕಾಂಬೆಯ ಪಾದದಲ್ಲಿರುವೆ, ಹುಲ್ಲಾದರೆ ನಾನು ಆ ತುಂಗೆಯ ದಡದಲ್ಲಿ ನಲಿವೆ, ಮಳೆಯಾದರೆ ನಾನು ಮಲೆನಾಡಿನ ಮೈಯನ್ನು ತೊಳೆವೆ, ಹೊಳೆಯಾದರೆ ನಾನು ಆ ಜೋಗದ ಸಿರಿಯಲ್ಲಿ ಬೆರೆವೆ. ಪದವಾದರೆ ನಾನು ಪಂಪನ ಪುಟದಲ್ಲಿ ಮೆರೆವೆ, ದನಿಯಾದರೆ ನಾನು ಕೋಗಿಲೆ ದನಿಯಾಗಿರುವೆ, ನುಡಿಯಾದರೆ ನಾನು ಸಿರಿಗನ್ನಡ ನುಡಿಯಾಗಿರುವೆ, ನುಡಿಯಾದರೆ ನಾನು ಸಿರಿಗನ್ನಡ ನುಡಿಯಾಗಿರುವೆ.
King Khan, Yo Honey Singer.
मूछों को थोड़ा राउंड घुमा के, अन्ना के जैसा चश्मा लगा के, कोकोनट में लस्सी मिला के, आ जाओ सारे मूड बना के। मूछों को थोड़ा राउंड घुमा के, अन्ना के जैसा चश्मा लगा के, कोकोनट में लस्सी मिला के, आ जाओ सारे मूड बना के। All the Rajini fans, don't miss the chance. All the Rajini fans, don't miss the chance. जवानी बड़ा जोर की बेजार, रजनी दा फैन सी बेजार। जवानी बड़ा जोर की बेजार, रजनी दा फैन सी बेजार। डिस्को में जब ये गाना बजेगा, ऑन the floor आना पड़ेगा, लुंगी को उठाना पड़ेगा, स्टेप करके दिखाना पड़ेगा। डिस्को में जब ये गाना बजेगा, ऑन the floor आना पड़ेगा, लुंगी को उठाना पड़ेगा, स्टेप करके दिखाना पड़ेगा। All the Rajini fans, don't miss the chance. All the Rajini fans, don't miss the chance. Night club में आया मैं तो, मुझको रोकेगा कौन और काई को? मेरा मूड में डांस करेगा, किसी का डैडी से नहीं डरेगा। जिसको जो भी है करना वो कर लो, इधर ही मैं हूँ खड़ा पकड़ लो। घर पे जाके तुम गूगल कर लो, मेरे बारे में विकिपीडिया पे पढ़ लो।
ଓ ଖତରନାକ
You want it, but you're never gonna get it. तेरे हाथ कभी ना आने। मन न मन कोई दुनिया ये सारी मेरी है दीवानी।
Never gonna get it, बात कभी। I'm too sexy for you.
75 ଏକରରେ ନିର୍ମିତ ହୋଇଥିବା ଏହି ଗାର୍ଡ଼େନଟି ଦେଖିବାକୁ ବହୁତ ସୁନ୍ଦର ଲାଗୁଥାଏ ଏବଂ ଏହା ବହୁତ ବଡ଼ ମଧ୍ୟ। ଏହି ଗାର୍ଡ଼େନକୁ ଦେଖିବା ପାଇଁ କେବଳ ଦେଶ ନୁହେଁ, ବିଦେଶରୁ ମଧ୍ୟ ପର୍ଯ୍ୟଟକମାନେ ଆସିଥାନ୍ତି। ଏହି ଗାର୍ଡ଼େନର ମୁଖ୍ୟ ଆକର୍ଷଣ ହେଉଛି ଏଠିକାର ଲାଇଟିଂ ବ୍ୟବସ୍ଥା, ଯାହାକି ଅତ୍ୟନ୍ତ ସୁନ୍ଦର। ଦେଖନ୍ତୁ, ଲାଇଟିଂରେ ଏହି ଗାର୍ଡ଼େନଟି କେତେ ସୁନ୍ଦର ଦେଖାଯାଉଛି। ଏଠାରେ ବହୁତ ଗୁଡ଼ିଏ ବଲିଉଡ଼ ମୁଭି ମଧ୍ୟ ସୁଟିଂ ସରିଛି। ଏଠାରେ ବୋଟିଂ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ସେଥିପାଇଁ ଆପଣଙ୍କୁ 30ରୁ 100 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ।
ଗାର୍ଡ଼େନ୍ ଭିତରେ ଗୋଟିଏ ଛୋଟିଆ ମାର୍କେଟଟି ରହିଛି, ଯେଉଁଠାରେ ଆପଣ ବୁଲାବୁଲି କରି ଘର ପାଇଁ କିଛି କିଣାକିଣି ମଧ୍ୟ କରିପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ମହୀଶୂରର ବୃନ୍ଦାବନ ଗାର୍ଡ଼େନର ଦୃଶ୍ୟ। ଆମେ ଏହି ଗାର୍ଡ଼େନ ବୁଲାବୁଲି କରିସାରିଲା ପରେ ପୁଣି ମହୀଶୂରକୁ ଫେରିଗଲୁ। ମହୀଶୂର ପହଞ୍ଚିଲା ବେଳକୁ ପାଖାପାଖି 10ଟା ବାଜି ସାରିଥିଲା। ତେଣୁ ଆମେ ଚାହିଁଲୁ ମହୀଶୂର ସିଟି ଭିତରର କିଛି ଦୃଶ୍ୟକୁ କଭର କରିବା ପାଇଁ। ଏହା ହେଉଛି ମହୀଶୂର ସିଟି ଭିତରେ ଥିବା ଏକ ଛକର ଦୃଶ୍ୟ। ମହୀଶୂର ସିଟିରେ ରାତିରେ ବୁଲିବାର ମଜା ହିଁ ଅଲଗା। ତେବେ ଚାଲନ୍ତୁ ଦେଖିବା ମହୀଶୂର ସହରର କିଛି ଦୃଶ୍ୟ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଲାଟେଷ୍ଟ ଭିଡ଼ିଓ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ମଧ୍ୟ ଭୁଲିବେନି। ସୋ ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।